ଡାକ୍ତର ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିଲେ, କିନ୍ତୁ ସ୍ୱାମୀ ଶୁଣୁନଥିଲେ। ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଥିଲେ ସ୍ୱାମୀ। ଓଷ୍ଟମାର ଡିଜିଏମ୍ ଥିବା ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ସାଂଘାତିକ ଅଭିଯୋଗ। ଅଭିଯୋଗ ପତ୍ରରେ ସେ ଲେଖିଛନ୍ତି ଯେ ଅଗଷ୍ଟ 2024ରେ ମିସକ୍ୟାରେଜ ପରେ ୟୁଟେରସ୍ ଦୁର୍ବଳ ପଡ଼ିଥିଲା। ଡାକ୍ତର 3 ମାସ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିଲେ, କିନ୍ତୁ ସ୍ୱାମୀ ଶୁଣିନଥିଲେ ଏବଂ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ସେପ୍ଟେମ୍ବର 2024ରେ ସେ ଗର୍ଭବତୀ ହୋଇଥିଲେ। ଏଥିଲାଗି ଡାକ୍ତର ସିଫାସି ଆକ୍ୱା 5000 ଇଞ୍ଜେକ୍ସନ ଦେବାକୁ କହିଥିଲେ। 3 ମାସ ପର୍ଯ୍ୟନ୍ତ ଏହି ଇଞ୍ଜେକ୍ସନ ନେବାକୁ ପଡ଼ିଥିଲା। ସ୍ୱାମୀଙ୍କର ଏଭଳି ଆଭିମୁଖ୍ୟକୁ ନିର୍ଯାତନା ବୋଲି କହିଛନ୍ତି ଅର୍ଚ୍ଚନା। ଗର୍ଭବତୀ ଥିବା ସମୟରେ ମଧ୍ୟ ସ୍ୱାମୀ ବାଧ୍ୟ କରି ଶାରୀରିକ ସମ୍ପର୍କ ରଖୁଥିଲେ। କଷ୍ଟ ହେବା ଏବଂ ଅସ୍ୱାଭାବିକ ଲାଗିବା ସତ୍ତ୍ୱେ ସ୍ୱାମୀ ଶୁଣୁନଥିଲେ ଏବଂ ସମ୍ପର୍କ ରଖୁଥିଲେ। ମୋର ଓ ମୋର ଜନ୍ମ ହୋଇନଥିବା ଶିଶୁର ସୁରକ୍ଷା ପ୍ରତି ମୋ ସ୍ୱାମୀଙ୍କ ଆଭିମୁଖ୍ୟ କ'ଣ ତାହା ବାରି ହେଉଥିଲା ବୋଲି ଅର୍ଚ୍ଚନା ତାଙ୍କ ଅଭିଯୋଗରେ କହିଛନ୍ତି। ଏହା ସହ କହିଛନ୍ତି ଯେ ପୁଅ ଜନ୍ମ ପରେ ହସ୍ପିଟାଲ ବେଡ୍ରେ ସେମାନଙ୍କୁ ଛାଡ଼ି ପଳାଇଥିଲେ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଓ ନବଜାତକଙ୍କୁ ଛାଡ଼ି ଛୁ ମାରିଥିଲେ। ଏନେଇ ସେ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଓ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱହୀନତା ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଅର୍ଚ୍ଚନାଙ୍କ ଅଭିଯୋଗ ଅନୁସାରେ ପରିବାରର ସହମତିରେ ଉଭୟଙ୍କ ବାହାଘର ହୋଇଥିଲା, କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ତୁତି ରଞ୍ଜନ, ଯେଉଁ ଅଭିଯୋଗ ଅଭିଯୋଗକାରିଣୀ କରିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଏବଂ ତାଙ୍କ ନବଜାତକ ପୁଅକୁ ଛାଡ଼ି ପଳାଇଛନ୍ତି ଏବଂ ଏହା ସହିତ ଅନେକ ନିର୍ଯାତନା କଥା ମଧ୍ୟ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ସ୍ତୁତି।
ଦେଖନ୍ତୁ ସୁନିତା, ଯଦି କହିବା ଏଇ ଘଟଣା ଯାହା ଅଭିଯୋଗ ପତ୍ର ଦର୍ଶାଯାଇଛି ତାହା ନିଶ୍ଚିତ ସମସ୍ତଙ୍କ ମଧ୍ୟରେ ଗୋଟେ ଚାଞ୍ଚଲ୍ୟ ପହଞ୍ଚାଇଛି। ଅର୍ଥାତ୍ କହିବା ସମସ୍ତଙ୍କ ପାଖରେ ଗୋଟେ ଇନସେନ୍ସିଟିଭ କଥା ବୋଲି କୁହାଯାଉଛି। ଯେଉଁ କଥା ଅର୍ଚ୍ଚନା ଦାସ ତାଙ୍କ ଅଭିଯୋଗ ପତ୍ରରେ କହିଛନ୍ତି ଯେ ସୌରଭ ମହାପାତ୍ରଙ୍କୁ ଯେବେ ସେ ବାହା ହୋଇଥିଲେ ତା ପରଠୁ ହିଁ ତାଙ୍କୁ ମାନସିକ ଶାରୀରିକ ଭାବେ ନିର୍ଯାତନା ଦିଆଯାଉଛି। ଏହା ସହିତ କହିବା ଯେ ସୌରଭଙ୍କ ସହିତ ତାଙ୍କ ମା ଏବଂ ତାଙ୍କ ଭଉଣୀ ଅର୍ଥାତ୍ ତାଙ୍କ ନଣନ୍ଦ ଓ ଶାଶୁ ମଧ୍ୟ ତାଙ୍କୁ ଯଦି କହିବା ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଅନ୍ୟପଟେ ଦେଖିବାକୁ ଗଲେ ଦୁଇଟି ବଡ଼ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା, ଯେଉଁଥିରେ କହିବା ଗୋଟେ ପଟେ କହିଛନ୍ତି ଯେ ଯେତେବେଳେ ତାଙ୍କର ଗର୍ଭପାତ ହୋଇଥିଲା ସେତେବେଳେ ହିଁ ତାଙ୍କ ସହିତ 3 ମାସ ପର୍ଯ୍ୟନ୍ତ କୌଣସି ଶାରୀରିକ ସମ୍ପର୍କ ବା ଇଣ୍ଟରକୋର୍ସ ନ କରିବା ପାଇଁ କହିବା ଡକ୍ଟରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ବା ଡକ୍ଟରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ହେଲେ ଏହାକୁ କୋଉଠି ନା କୋଉଠି ସୌରଭ ମାନିନଥିଲା, ତା ସହିତ ବି ତାଙ୍କ ସହିତ ଫିଜିକାଲ ରିଲେସନ ରଖିଥିବା ବା ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଆଉ ସେ ଯାହାକି ତାଙ୍କ ପାଇଁ ଏକ ସ୍ଥିତି ଗୋଟେ ଅସମ୍ବେଦନଶୀଳ ସ୍ଥିତି ସୃଷ୍ଟି ହୋଇଥିଲା। ସେଇଭଳି ଅନ୍ୟପଟେ ଆଉ ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଯେଉଁ ତାଙ୍କର ଯେତେବେଳେ ପିରିୟଡ୍ସର ଟାଇମ୍ ଚାଲିଥିଲା, ମନ୍ଥଲି ପିରିୟଡ୍ସର ଟାଇମ୍ ଚାଲିଥିଲା, ସେତେବେଳେ ତାଙ୍କ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲେ ସୌରଭ, ଯୋଉଥିପାଇଁ କହିବା ତାଙ୍କର ସହିତ ଯୋଉ ଛୁଆ ରହିଥିଲା ତାଙ୍କ ପାଇଁ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି ହୋଇପାରିଥାନ୍ତା ବୋଲି ଅଭିଯୋଗ ପତ୍ର ଦର୍ଶାଇଥିଲେ ଅର୍ଚ୍ଚନା ଦାସ। ଅନ୍ୟପଟେ ଦେଖିବାକୁ ଗଲେ ଏଇ ତମାମ ଦିଗ ସହ ବିଭିନ୍ନ କଥାକୁ ନେଇକି ତାଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଥାତ୍ କହିବା ତାଙ୍କ ଶାଶୁ ଯିଏ ରହିଥିଲେ ଏବଂ ତାଙ୍କର ନଣନ୍ଦ ଯିଏ ରହିଥିଲେ ତାଙ୍କୁ ବିଭିନ୍ନ ପ୍ରକାର କଟୁ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ବିଭିନ୍ନ ପ୍ରକାର ଟମ୍ ମାରୁଥିଲେ ବୋଲି ଯୋଉ କୁହାଯାଉଛି। ଅର୍ଥାତ୍ କହିବା ଡାଉରିକୁ ନେଇକି ମଧ୍ୟ ତାଙ୍କ ବିରୁଦ୍ଧରେ ଲଗାଯାଇଛି, ଯୋଉ କହିବା ଯୌତିକ ନିର୍ଯାତନା ଯୋଉ ରହିଛି ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ ଉଠୁଛି, କାହିଁକିନା ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ କ୍ଷେତ୍ରରେ ଯୌତିକ ନିର୍ଯାତନା ଦେବା ଭଳି ମଧ୍ୟ କଥା ଉଠୁଛି। ଏଭଳି ବିଭିନ୍ନ ଦଫାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି, ଯେଉଁଥିରେ କହିବା ଶାରୀରିକ ମାନସିକ ଭାବେ ତାଙ୍କୁ କ୍ଷତି ପହଞ୍ଚାଇବାଠୁ ଆରମ୍ଭ କରିକି ଡାଉରି ବା ଯୌତିକ ନିର୍ଯାତନା ଦେବା ଭଳି କଥା ମଧ୍ୟ ଆସି ପହଞ୍ଚୁଛି। ଅର୍ଥାତ୍ କହିବା ଏବେ ବର୍ତ୍ତମାନ ଆମେ ରହିଛେ ମହିଳା ଥାନାରେ, ଯୋଉଠି କୁହାଯାଉଛି କି ସୌରଭକୁ କିଛି ନୋଟିସ୍ ପଠାଯାଇପାରେ ପୋଲିସ ପକ୍ଷରୁ ତାଙ୍କୁ ଭେଟିବା ପାଇଁ ବା ତାଙ୍କଠୁ ଅଧିକ ଆଲୋଚନା କରିବା ପାଇଁ। ତ ଅନ୍ୟପଟେ ଯେତେବେଳେ ଅର୍ଚ୍ଚନା ଦାସଙ୍କ ଯୋଉ 10ରୁ 12 ପେଜ୍ର ଯେଉଁ ଅଭିଯୋଗ ପତ୍ର ଦାଖଲ କରାଯାଇଛି ମହିଳା ଥାନାରେ, ତାହା ଦର୍ଶାଉଛି ଯେ ସୌରଭ କେତେ ସମ୍ବେଦନଶୀଳ ନଥିଲେ ତାଙ୍କର ଛୁଆଙ୍କ ପ୍ରତି ହଉ ବା ତାଙ୍କ ସ୍ତ୍ରୀଙ୍କ ପ୍ରତି ହଉ। ବାହା ହେବା ପରଠୁ ହିଁ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ଅର୍ଚ୍ଚନାକୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେ ସବୁ ସମସ୍ୟାକୁ ନେଇକି ଯେତେବେଳେ ଅଭିଯୋଗ ପତ୍ର ଦର୍ଶାଯାଇକି ମହିଳା ଥାନାରେ ଏଇ ନେଇ ଅଭିଯୋଗ କରାଯାଇ, ତ ମହିଳା ଥାନା ପକ୍ଷରୁ ସୌରଭଙ୍କୁ ଡକା ହୋଇଛି କି ନାହିଁ ତାପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ, ଅନ୍ୟପଟେ ଦେଖିବାକୁ ଗଲେ ସୌରଭଙ୍କ ପାଖକୁ କିଛି ଲେଟର ଯାଇପାରେ ବା ଇନଭେଷ୍ଟିଗେସନ କରିବା ପାଇଁ କିଛି ଲେଟର ଯାଇପାରେ ବୋଲି କୁହାଯାଉଛି। କାହିଁକିନା ଯେତେବେଳେ ସଙ୍ଗୀନ କଥା ଅର୍ଚ୍ଚନା କହୁଛନ୍ତି ଯେ ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ବାଧ୍ୟ କରାଯାଉଥିଲା, ଯୋଉଟାକି ଏକ ସଙ୍ଗୀନ ଅପରାଧ ରହିଛି ବୋଲି କୁହାଯାଇପାରିବ। ସ୍ୱାମୀ ସ୍ତ୍ରୀ ହେବା ପରେ ମଧ୍ୟ ଯାହା ଦାୟିତ୍ୱ ରହିବା କଥା ଜଣେ ସ୍ୱାମୀ ହିସାବରେ, ସୌରଭ ତାହାକୁ ତୁଲାଇ ନାହାନ୍ତି, ଯୋଉଥିପାଇଁ ଅର୍ଚ୍ଚନା ତାକୁ ମଧ୍ୟ କାଉଣ୍ଟର କରିକି ଏଫଆଇଆର କପିରେ ଲେଖିଛନ୍ତି, ଯାହାକି ସୌରଭଙ୍କ ପାଇଁ ଏକ ବଡ଼ ଜଟିଳ ବିଷୟ ପାଲଟିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ପକ୍ଷରୁ କ'ଣ ବର୍ତ୍ତମାନ ପାଇଁ ନିଷ୍ପତ୍ତି ନିଆଯାଉଛି ତାପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଥିବା ବେଳେ, ସୌରଭକୁ କେବେ ପୋଲିସ ପରିସର ତଦନ୍ତର ପରିସରଭୁକ୍ତ କରୁଛି, ତାଙ୍କୁ ଡାକୁଛି କେବେ କିମ୍ବା ତାଙ୍କ ସହିତ ଯାଇକି ଆଲୋଚନା କରୁଛି ଏଇ ସମ୍ପୂର୍ଣ୍ଣ ଘଟଣା।
ନିହାତି ସ୍ତୁତି ରଞ୍ଜନ, ଇଏ ମହିଳା ଥାନାରେ ଅର୍ଚ୍ଚନା ଦାସ ଅଭିଯୋଗ କରିଛନ୍ତି ଏବଂ ଅନେକ ସାଂଘାତିକ ଅଭିଯୋଗ ମଧ୍ୟ ତାଙ୍କ ସ୍ୱାମୀଙ୍କ ବିରୋଧରେ, ଶାଶୁ ଏବଂ ନଣନ୍ଦଙ୍କ ବିରୋଧରେ ଆଣିଛନ୍ତି। ତ ବର୍ତ୍ତମାନ ସେମାନଙ୍କୁ ଥାନାକୁ ଡକାଯିବ କି, ପଚରାଉଚରା କରାଯିବ କି, କିଛି ପୋଲିସ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୁନିତା, ଯଦି କହିବା ପୋଲିସ ପକ୍ଷରୁ ଯଦିଓ ଏପର୍ଯ୍ୟନ୍ତ କୌଣସି ସଠିକ ସୂଚନା ଆମ ପକ୍ଷରୁ ହସ୍ତଗତ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଯିଏ ରହିଛନ୍ତି ଓଏସ୍ ଅଫିସର ସୌରଭ, ତାଙ୍କ ପାଖକୁ ଏକ ଲେଟର ପୋଲିସ ପକ୍ଷରୁ ଦିଆଯାଇପାରେ, ଇନଭେଷ୍ଟିଗେସନ ଲେଟର ଦିଆଯାଇପାରେ। ଯେଉଁ ଫର୍ମାଲ ୱେରେ ଯେମିତି ଇନଭେଷ୍ଟିଗେସନ ହେବା କଥା, ଯେହେତୁ ସରକାରୀ କାର୍ଯ୍ୟରତ ଅଧିକାରୀ ରହିଛନ୍ତି, ତ ଓଷ୍ଟମା ବା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଗୋଟେ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଏକ ଫର୍ମାଲ ୱେରେ ଲେଟର ଦିଆଯାଇ କରାଯାଇପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ପକ୍ଷରୁ ଏମିତି ମଧ୍ୟ ବା ସୂଚନା ଏମିତି ମଧ୍ୟ ମିଳୁଛି ଯେ ତାଙ୍କୁ ମହିଳା ଥାନାକୁ ଡାକରା ପଡ଼ିପାରେ ଆଉ ମହିଳା ଥାନାରେ ହିଁ ତାଙ୍କୁ ଇଣ୍ଟରୋଗେଟ୍ କରାଯାଇପାରେ। ଏପରିକି ଅର୍ଚ୍ଚନାଙ୍କ ସହିତ ତାଙ୍କୁ ମଧ୍ୟ ବସେଇକି ଇଣ୍ଟରୋଗେଟ୍ କରାଯାଇପାରେ ବୋଲି କୁହାଯାଉଛି। ଯଦି ପଚରା ଉଚରା କରାଯିବ ବିଭିନ୍ନ ଟପିକ ବା ବିଭିନ୍ନ ବିଷୟରେ, ଆକ୍ଚୁଆଲି ସୌରଭଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏସବୁ ଘଟଣା ପଛରେ, ତାଙ୍କ ସହିତ ଯେଉଁ ହାରାସମେଣ୍ଟ ଯେଉଁ କଥା କହିଛନ୍ତି ଅର୍ଚ୍ଚନା, ସେଥିରେ କେତେ ସତ୍ୟତା ରହିଛି, ଏ ପଛରେ ସୌରଭଙ୍କର କାରଣ କ'ଣ ରହିଛି, ଏମିତି ସୌରଭ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ସବୁ ତମାମ ଦିଗ ଉପରେ ଆଲୋଚନା କରାଯାଇପାରେ ପୋଲିସ ପକ୍ଷରୁ ବୋଲି ଆକଳନ କରାଯାଉଛି। ଯଦିଓ ବର୍ତ୍ତମାନ ପାଇଁ ସୌରଭଙ୍କ
ନିହାତି ଯେ ଅଭିଯୋଗକାରିଣୀ ରହିଛନ୍ତି ସ୍ତୁତି ଅର୍ଚ୍ଚନା ଦାସ, ତାଙ୍କ ଓକିଲ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଅର୍ଚ୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ ଡେଜର୍ଟ କରିକି on the hospital bed when she had a C section caesarean, ତାଙ୍କୁ ହସ୍ପିଟାଲ ବେଡ୍ରେ ହିଁ ଆବାଣ୍ଡନ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ କଲେ, କ'ଣ କଲେ। ଆମେ ରିକନସିଲେସନ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଆମେ ତାଙ୍କର କୋଉଠି ଖୋଜ ଖବର ମିଳିଲୁନି। ମ୍ୟାଡ଼ାମ ନିଜେ ବି ଡିସଚାର୍ଜ ହେଲେ, ତାଙ୍କ ବାପା ମା ତାଙ୍କୁ ଡିସଚାର୍ଜ କରେଇଲେ ପଇସା ଦେଇକି। ଇଭେନ୍ ହଜବେଣ୍ଡ ବି ଟଙ୍କାଟେ ପେ କଲେ ନାହିଁ। ଆଉ ଯେହେତୁ ଟଙ୍କାଟେ ପେ କଲେ ନାହିଁ, ଇଏ ନିଜେ ଡିସଚାର୍ଜ ହେଇକି ଆସିଲେ। ଡକ୍ଟର, ନର୍ସ ସମସ୍ତେ କଲ୍ କରିବାକୁ ଟ୍ରାଏ କରୁଛନ୍ତି ହଜବେଣ୍ଡକୁ ରିଚ୍ ଆଉଟ୍ କରିବାକୁ, ବଟ୍ ହଜବେଣ୍ଡ ଏତିକି ଦିନ ହେଲାଣି no response from him. We try to reach out, ତାଙ୍କ ସାଙ୍ଗେ ରିଚ୍ ଆଉଟ୍ କରିବାକୁ ଟ୍ରାଏ କଲୁ, ବଟ୍ ଦେଖନ୍ତୁ କଥା ହେଲା କ'ଣ କି ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ୍ ହେଇଯାଉ। ନା ରିକନସିଲେସନ୍ ହେଇପାରିଲା ନା ସେ ରିକନସିଲେସନ୍ ପାଇଁ ଆମେ ଯେଉଁ ଡାକିଲୁ ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡ଼ାମଙ୍କ ସାଙ୍ଗରେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ଆଜି ଯାଏଁ 3 ମାସ ହେଇଯିବାକୁ ଯାଉଛି, ସେ ଛୁଆର ମୁହଁ ଦେଖିନାହାନ୍ତି। କହୁଛନ୍ତି ମୋର ଛୁଆ ସାଙ୍ଗେ ଲେନା ଦେନା ନାହିଁ, କାହିଁକିନା ମୋର ଛୁଆ ପାଇଁ ଗୋଟେ ଇମୋସନ ନାହିଁ। ଏଫଆଇଆର୍ରେ ଆମେ ଲେଖିଛୁ କେତେ ମେଣ୍ଟାଲି ଆବ୍ୟୁଜ୍ କରୁଥିଲେ ତାଙ୍କୁ through the course of marriage. ଆମେ ଇଭେନ୍ ଏଫଆଇଆର୍ରେ ଏହା ବି ମେନସନ୍ କରୁଛୁ, ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର୍ରେ ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି, ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଏଫଆଇଆର୍ରେ ମେନସନ୍ କରିଛୁ।
ନିହାତି ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇ ରହିଛନ୍ତି। ସ୍ତୁତି ରଞ୍ଜନ, ଯେମିତି ଓକିଲଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ରିକନସିଲେସନ ପାଇଁ ଚେଷ୍ଟା କରାଯାଇଥିଲା, ବୁଝାମଣା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯେହେତୁ ସ୍ୱାମୀଙ୍କ ତରଫରୁ କୌଣସି ଉତ୍ତର ମିଳୁନାହିଁ ଏବଂ ଆବାଣ୍ଡନ କରି ଚାଲି ଯାଇଛନ୍ତି ନିଜ ନବଜାତକ ଛୁଆକୁ, ସ୍ତ୍ରୀକୁ, ଏବଂ ସେଥିପାଇଁ ଏ ପ୍ରକାର ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି ପତ୍ନୀ।
ନିଶ୍ଚିତ ରୂପେ କହିବା, କେତେବେଳେ ମେଣ୍ଟାଲି ପ୍ରେସରାଇଜ ହୋଇଛନ୍ତି, ସେତେବେଳେ ହିଁ ଅର୍ଚ୍ଚନା ଏଇଭଳି ଅଭିଯୋଗ କରିଥିବା ଯାହା ତାଙ୍କ ଓକିଲ ମଧ୍ୟ କହିଛନ୍ତି। କାହିଁକିନା ଯେତେବେଳେ ସୌରଭଙ୍କ କଥା ଆସୁଛି, ସେତେବେଳେ ସେ ଗୋଟେ ଡୋମିନେଟିଂ ନେଚର ହୋଇଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇକି ଯେତେବେଳେ ଅଭିଯୋଗ ପତ୍ରକୁ ଦାଖଲ କରାଯାଇଛି, ପୋଲିସ ମଧ୍ୟ ବିଭିନ୍ନ ଦଫାକୁ ରୁଜୁ କରିଛି। ଯଥା କହିବା, ଭାରତୀୟ ନ୍ୟାୟ ସଂହିତା ଅନୁସାରେ 85 ଧାରାକୁ ରୁଜୁ କରିଛି, ଯେଉଁଥିରେ କୁହାଯାଉଛି ମାନସିକ ଭାବେ, ଶାରୀରିକ ଭାବେ ବା ସେକ୍ସୁଆଲି ହାରାସମେଣ୍ଟ କରିବା ସହିତ ମେଣ୍ଟାଲି ହାରାସମେଣ୍ଟ କରିବା ବା ଫିଜିକାଲି ହାରାସମେଣ୍ଟ କରିବା ଅଭିଯୋଗରେ 85 ଧାରା ବା ବିଏନ୍ଏସ୍ 85 ଧାରାକୁ ପୋଲିସ ପକ୍ଷରୁ ଲାଗୁ କରାଯାଇଛି। ସେହିଭଳି 351 ସବ୍ କ୍ଲଜ 2, ସେହିଭଳି 3 ସବ୍ କ୍ଲଜ 5କୁ ମଧ୍ୟ ଲାଗୁ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ କଥା କୁହାଯାଉଥିଲା ଯେ କେବଳ ସୌରଭ ଏଥିରେ ସାମିଲ ଅଛନ୍ତି ତାହା ନୁହଁ, ତାଙ୍କ ସହିତ ତାଙ୍କର ପରିବାର ଲୋକ ମଧ୍ୟ ସାମିଲ ଅଛନ୍ତି, ତାଙ୍କ ନଣନ୍ଦ ରହିଛନ୍ତି, ତାଙ୍କ ଶାଶୁମା ରହିଛନ୍ତି। ସେଥିପାଇଁ 3 ସବ୍ କ୍ଲଜ 5 ବିଏନ୍ଏସ୍କୁ ଲାଗୁ କରାଯାଉଛି, ଯେଉଁଥିରେ କହିବା ଏକାଧିକ ଲୋକ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଥିବାର ଅଭିଯୋଗ ଆଧାରରେ ଏହି କ୍ଲଜକୁ ଲାଗୁ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ରହିଛି ଡାଉରି ପ୍ରୋହିବିସନ ଆକ୍ଟ 1961ର ଯେଉଁ 4 ଧାରା ରହିଛି, ତାକୁ ମଧ୍ୟ ଲାଗୁ କରାଯାଇଛି। ଅର୍ଥାତ୍ କହିବା ଯେଉଁ ଯୌତୁକ ରହିଛି ସେ ଆଣିନଥିଲେ, ଯେଉଁଥିପାଇଁ ତାଙ୍କୁ ତାଙ୍କ ଶାଶୁ ଏବଂ ତାଙ୍କ ନଣନ୍ଦ ପକ୍ଷରୁ ଯେଉଁ ବାରମ୍ବାର ଅତ୍ୟାଚାର କରାଯାଉଥିଲା, ମେଣ୍ଟାଲି ହାରାସ କରାଯାଉଥିଲା, ତାକୁ ନେଇକି ମଧ୍ୟ କଥା ଉଠିଛି। ତ ଏଇଭଳି ଭାବେ ବିଭିନ୍ନ ଦଫାକୁ ଲାଗୁ କରିଛି ପୋଲିସ। ଆଉ ଏହାକୁ ନେଇକି ସୌରଭଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାରି ଉପରେ ସମସ୍ତଙ୍କ ଉପରେ ନଜର
ନିହାତି ପୋଲିସର କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସ୍ତୁତି ରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।